ସାଙ୍ଗମାନେ, ଆଉ ସବୁ ଭଲ ତ? ଚିକେନ, ଗୁପଚୁପ ଆଉ ପନିର ଜବରଦସ୍ତ ହିଟ୍। ଜବରଦସ୍ତ ହିଟ୍ ପରେ ଆଜି ମୁଁ ନେଇକି ଆସିଛି ଓଡ଼ିଆ ମାନଙ୍କର ପ୍ରିୟ ଖାଦ୍ୟ। ଓଡ଼ିଆ ମାନଙ୍କ ପ୍ରିୟ ଖାଦ୍ୟ କହିଲେ ମାନେ ତମ ମୁଣ୍ଡରେ ଆସିଯିବଣି କ'ଣ କ'ଣ? ପଖାଳ। କିନ୍ତୁ ପଖାଳ ସହିତ ଆଜି ଆମେ କରିବା ମାଛ ଭଜା। ସୋରିଷ ମସଲା ଦେଇକି ମାଛ ଭଜାଟା କରିବା। ତେବେ ଆସନ୍ତୁ କରିବା, ଆଉ ଡେରି ନକରି ଆରମ୍ଭ କରିଦେବା ମାଛ ଭଜାଟା। ଚାଲ। ମାଛକୁ ଆମେ ଭାଜିବା ପୂର୍ବରୁ ଭଲ ଭାବରେ ଧୋଇଦେବା। ଆଉ ମ୍ୟାରିନେସନ ପାଇଁ ଆ ଦେହରେ ଆମେ କ'ଣ କରିବା, ଟିକେ ଲୁଣ, ହଳଦୀ ଗୋଟେ ଟି ସ୍ପୁନ୍, ଅଧ ଟି ସ୍ପୁନ୍ ପକେଇବା ହବ। ଆଉ ମାଛଟା ନ ଭାଙ୍ଗିବା ପାଇଁ ଭାଜିଲା ବେଳେ ସେଥିରେ ଆମେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଆକୁ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ମୁଁ ଅଧ କିଲୋ ମାଛର ମସଲା ତିଆରି କରିବା ପାଇଁ ନେଇଛି 10ରୁ 12 କୋଲା ରସୁଣ, ଆମର 1.5ରୁ 2 ଚାମଚ ଭିତରେ ଟି ସ୍ପୁନ୍ ନେଇଛି ସୋରିଷ, ଗୋଟେ ଚାମଚ ନେଇଛି ଜିରା, 3ଟି ଶୁଖିଲା ଲଙ୍କା ଆଉ 2ଟି କଞ୍ଚା ଲଙ୍କା। ଏବେ ଆସନ୍ତୁ ଆକୁ ଶିଳରେ ବାଟିବା। ଶିଳ ବଟା ମସଲାର ଟେଷ୍ଟ ବହୁତ ବଢ଼ିଆ ହୁଏ। ବର୍ତ୍ତମାନ ଆମର ମସଲା ରେଡି ହେଇ ଆସିଲାଣି। ବର୍ତ୍ତମାନ ଆମର ମାଛଟି ମ୍ୟାରିନେଟ୍ ହେଇ ରହିଯାଇଛି, ଅଧଘଣ୍ଟା ପାଖାପାଖି ରହିଲାଣି। ଏବେ ଆସନ୍ତୁ ତାକୁ ଭାଜିବା ଆମେ। ବର୍ତ୍ତମାନ ଆମେ ପ୍ୟାନ୍ଟିକୁ ଗରମ କରିବା ଆଉ ଆ ଦେହରେ ସୋରିଷ ତେଲ ଦେବା। ମାଛ ଭଜା ମାନେ ସୋରିଷ ତେଲ, ରିଫାଇନ୍ କିଛି କାମ ଦେବନି। ଅରିଜିନାଲ ବାସ୍ନା ପାଇବା ପାଇଁ ଆମେ ଆ ଦେହରେ ମାଛରେ ସୋରିଷ ତେଲରେ ଭାଜିବା। ମୁଁ 3ରୁ 4 ଚାମଚ ତେଲ ନେଇଛି, ଅଧ କିଲୋ ମାଛ ଅଛି। ତେଲକୁ ଟିକେ ଗରମ ହେବା ପାଇଁ ଆମେ ଏବେ ଛାଡ଼ିଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇସାରିଲାଣି। ଏବେ ଆମେ ଆ ଦେହରେ ମାଛ ଆଡ଼୍ କରିବା। ଏଇ ପିସ୍ଟା ମୋତେ ବହୁତ ବଢ଼ିଆ ଲାଗେ, ଦେଖିବାକୁ ବି ସୁନ୍ଦର, ଖାଇବାକୁ ବି ମଜା ଲାଗେ। ମାଛ ଟିକେ ଏବେ ଭାଜିବା ପାଇଁ ଆମେ ଏମିତି ଛାଡ଼ିଦେବା କିଛି ସମୟ। ତଳ ପଟଟା ହେଇଗଲେ ଆମେ ଆକୁ ଓଲଟେଇବା। 4ରୁ 5 ମିନିଟ୍ ଲାଗିବ ଆଉ। ବର୍ତ୍ତମାନ ମାଛଟା ଆମେ 2-3 ମିନିଟ୍ ହେଇଗଲାଣି, ଆମେ ଏବେ ଓଲଟେଇ ଦେବା ଟିକେ, ଦେଖିବା ତଳଟା ହେଲାଣି ନା ନାହିଁ। ତଳଟା ଟିକେ ଭାଜି ହେଇ ଆସିଲାଣି, କିନ୍ତୁ ସବୁ ମାଛରେ ଓଲଟେଇ ଦେବା। ଏବେ ମାଛଟିକୁ ଆଉ ଥରେ ଗୋଟେ ଗୋଟେ ପରସ୍ପର ଲେଉଟେଇ ଦେବା। ଦେଖନ୍ତୁ କେମିତି ରେଡ଼ି ହେଇ ଆସିଲାଣି। ଯେପର୍ଯ୍ୟନ୍ତ ଭଲ କି ରେଡ଼ି ନ ହେଇ ସେ ପର୍ଯ୍ୟନ୍ତ ଆମେ ଭାଜିବା। ଏମିତି ଏବେ ମାଛ ଗୁଡ଼ା ସାଇଡ଼୍ ଗୁଡ଼ା ଲାଲି ପଡ଼ିଗଲାଣି, ମଝି ଗୁଡ଼ା ଆମେ ଛାଡ଼ିଦେବା ଲାଲି ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ ମାଛଟି ଆମର କେତେ ସୁନ୍ଦର ଭାବେ ନାଲି ନାଲି ଭାଜି ହେଇଗଲାଣି। ଏବେ ଆମେ ୟାକୁ ଆଉ ଥରେ ଲେଉଟେଇବା, ତଳଟା ହେଲାଣି ନାହିଁ ଦେଖିବା। ତଳଟା ବି ଅତି ଭଲ ଭାବରେ ହେଇଗଲାଣି, ଦେଖୁଥିବେ। ଆମର ମାଛ ଭଜାଟି ହେଇଗଲାଣି, ଏଠି ଆମେ କାଢ଼ିକି ଅଲଗା ରଖିଦେବା। ବର୍ତ୍ତମାନ ଦେଖନ୍ତୁ ମାଛ ଗୁଡ଼ା ଆମର କେତେ ସୁନ୍ଦର ହେଇକି ନାଲି ହେଇକି ଭଜା ହେଇଛି। ଏବେ ଆମେ ଆକୁ କରିବା, ଆମର ସୋରିଷ ମସଲା ଦେଇକି ଆକୁ ମସଲା ଦେଇକି ଭାଜିବା। ଆମର ଯେଉଁ ଶିଳରେ ବାଟିଥିଲେ ମସଲା, ତା ଦେହରେ ଆମେ ଅବିକା ହଳଦୀ ଟିକେ ପକେଇବା ଆଉ ସେଥିରେ ଲୁଣ ଟିକେ ଗୋଟେ ଚାମଚ ପକେଇବା। ଏବେ ଏହାକୁ ଆମେ ଭଲକି ଗୋଳେଇ ଦେବା। ବର୍ତ୍ତମାନ ଆମର ତେଲଟି ଗରମ ହେଇଗଲାଣି। ଯେଉଁ ତେଲ ବଳିଥିଲା ସେଇ ତେଲରେ ଆମେ ହିଁ ୟୁଜ୍ କରୁଛେ। ଏବେ ଏଥିରେ ଆମେ ମାଛ ସବୁ ଆଡ଼୍ କରିବା। ଏବେ ଆମେ କ'ଣ କରିବା, ଏଥିରେ ମାଛଟିରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ଆମର ସୋରିଷ ମସଲା, ତାକୁ ଆମେ ଏବେ ଆଡ଼୍ କରିବା। ବୁଲେଇକି ଚାରିଆଡ଼େ ପକେଇଦେବା। ତାକୁ ଆମେ 3ରୁ 4 ମିନିଟ୍ ଛାଡ଼ିଦେବା, ମସଲାଟା ମାଛ ସହିତ ଭେଦୁ ବୋଲି। ତାପରେ ଆମେ ଆକୁ ଲେଉଟେଇବା ମାଛ। ଦେଖନ୍ତୁ, ମସଲାଟି ଆମର ମରିଗଲାଣି, ପାଣି ମରିଗଲାଣି। ଏବେ ଆମେ ଆକୁ କଡ଼ ସବୁ ଲେଉଟେଇ ଦେବା। ଦେଖନ୍ତୁ, ମାଛଟି ଆମର କେତେ ସୁନ୍ଦର ଭାବରେ ଏବେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଟିକେ ବନ୍ଦ କରିଦେବା ଓ ଆ ଉପରେ ଟିକେ ଧନିଆ ପତ୍ର ଛିଞ୍ଚିଦେବା। ଯେହେତୁ ଆମେ ପୁରା ଓଡ଼ିଆ ଲୋକ, ମାଛକୁ ଆମର ପଖାଳ, ଆଉ ଦ୍ୱିତୀୟ ଜିନିଷ ଆ ପାଇଁ କିଛି ନାହିଁ। ଆଜି ମାଛଟା ପଖାଳ ସହିତ ଖିଆ ହେବ। ଦେଖନ୍ତୁ, କେତେ ସୁନ୍ଦର କି ଦେଖାଯାଉଛି। ଆଜି ଅଛି ଆମ ପାଖରେ ପଖାଳ, ଟିକେ ଲେମ୍ବୁ ଟିକେ ଦଳିଦେବା, ଆଉ କଞ୍ଚା ଲଙ୍କା ତ ପଡ଼ିଛି ତା ଦେହରେ ଅଲରେଡ଼ି, ଲୁଣ ଟିକେ ମରା ହବ, ଆଉ ମାଛ ଭଜା, ପିଆଜ ଲଙ୍କା ଖଣ୍ଡେ, କଲରା ଆଉ ଜହ୍ନି ଭଜା ଅଛି। ଅବିକା ଆକୁ ଆମେ ପୁରା ପେଟ ଭରିକି ଖାଇବା। ଓଡ଼ିଆ ଖାଦ୍ୟ ମାନେ ପଖାଳ, ମଜା, ଖାଇବ ଶୋଇବ।
ଗୋଡ଼।
ମାଛଟା ପୁରା ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ତମେ ବି ଟ୍ରାଏ କର ଆଉ କେମିତି ଲାଗିଲା ମୋତେ ସେୟାର କର। ମୁଁ ଏବେ ଖାଇଲି। ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।